ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। SBI ତରଫରୁ ଯେଉଁ ପିଓ ନିଯୁକ୍ତି ଆସିବାର ଥିଲା, ତାର ନୋଟିଫିକେସନ୍ ଡିକ୍ଲେୟାର ହେଇସାରିଛି ଏବଂ ଅନଲାଇନ୍ ଆବେଦନ ମଧ୍ୟ ଷ୍ଟାର୍ଟ ହେଇସାରିଛି 22/9 ପାଖରୁ। ଏହାର ଅନଲାଇନ୍ ଯେଉଁ ଆବେଦନ କରିବେ, ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 22/9/2022 ପାଖରୁ। ରେଜିଷ୍ଟ୍ରେସନ୍ କ୍ଲୋଜିଂ ହେବ 12/10/2022, ଅକ୍ଟୋବର 12 ତାରିଖ ଏବଂ closure for entering application details 12/10/2022। Last date of printing your application 27/10/2022। 12/10/2022 ହେଉଛି ଏହାର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଏବଂ ଆପ୍ଲିକେସନ୍ ପ୍ରିଣ୍ଟ କରିପାରିବେ 27 ଅକ୍ଟୋବର ପର୍ଯ୍ୟନ୍ତ। ଏବଂ ଅନଲାଇନ୍ ଫି ପେମେଣ୍ଟ ଯେଉଁ କରିବେ, ତା'ର ଲାଷ୍ଟ ଡେଟ୍ ରହିଛି 22/9/2022ରୁ 12/10/2022। 12/10/2022 ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଏଇ ଯେଉଁ ତା'ର ପୋର୍ଟାଲ୍ ରହିଛି, ଏଇ ପୋର୍ଟାଲରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏଠି କ୍ଲିକ୍ here new registration ଦେଇଛି, ନୂଆ ଭାବରେ ଆବେଦନ କରିବେ ଏବଂ ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରି। ତେବେ ଏହାର ନୋଟିଫିକେସନ୍ ରହିଛି, ଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଅଫିସିଆଲ ୱେବସାଇଟ୍, ଅନଲାଇନ୍ ଆବେଦନର ଲିଙ୍କ୍, ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ସେଠି ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ପାଇଯିବେ। ଯଦି ଆପଣ ଚେକ୍ କରିବା ପାଇଁ ଚାହାନ୍ତି, ତାହେଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଏବେ ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଏଇ ନୋଟିଫିକେସନ୍ଟିକୁ ମୁଁ ସର୍ଟଲିଷ୍ଟ କରିକି ରଖିଛି, ଯାହାକି ମୁଁ ଆପଣଙ୍କୁ ନୋଟିଫିକେସନ୍ ସମ୍ପୂର୍ଣ୍ଣ ଜଣାଇ ଦେଉଛି ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନଲାଇନ୍ ଆବେଦନ ପ୍ରାକ୍ଟିକାଲ ଦେଖିବେ। ଆପଣଙ୍କର ସିଲାବସ୍ ଡିଟେଲ୍ସ ମଧ୍ୟ ମୁଁ ଅପଲୋଡ଼ କରିବି। ନୋଟିଫିକେସନ୍ର ସର୍ଟଲିଷ୍ଟ କ'ଣ କ'ଣ ରହିଛି, ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସବୁ ବର୍ଷ ଭଳି ଯେଇଭଳିଆ ପିଓର ନିଯୁକ୍ତି ଆସେ, ସେଭଳିଆ ଆପଣ ତିନୋଟି ଷ୍ଟେଜ୍ରେ ତା'ର ସିଲେକ୍ସନ୍ ପ୍ରୋସେସ୍ ରହିବ, ପ୍ରିଲିମିନାରୀ, ମେନ୍ସ ଏବଂ ଇଣ୍ଟରଭ୍ୟୁ ଦ୍ୱାରା। ତେବେ ପିଓ ରିକ୍ରୁଟମେଣ୍ଟ ଯେଉଁ ନିଯୁକ୍ତି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ପୋଷ୍ଟ ରହୁଛି ପ୍ରୋବେସନାରୀ ଅଫିସର, 1673ଟି ପଦବୀ। ନୋଟିଫିକେସନ୍ ତ 21 ସେପ୍ଟେମ୍ବରରେ ରିଲିଜ୍ ହେଇଛି। ଏଠି ସାଲାରୀ ରହିଛି 65,780ରୁ 68,580 ପାର୍ ମନ୍ଥ। ସମଗ୍ର ଭାରତବାସୀର ପ୍ରାର୍ଥୀ ଆବେଦନ କରିବେ। ୱେବସାଇଟ୍ ww.sbi.co.in, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯେବେ ତାର ଯେଉଁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ତ ମୁଁ ଆପଣଙ୍କୁ ଜଣାଇ ଦେଇ ସାରିଛି। ଫେଜ୍ ୱାନ୍ ଏକ୍ଜାମିନେସନ୍ ଯେଉଁ ହେବ, SBI PO preliminary examination 17, 18, 19, 20 December 2022। ଏ ଭିତରୁ ଯେକୌଣସି ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇପାରେ। ତାପରେ ଫେଜ୍ ଟୁରେ ମେନ୍ ଏକ୍ଜାମିନେସନ୍ ଜାନୁଆରୀ କିମ୍ବା ଫେବୃଆରୀ 2023ରେ ହେବ। ତାପରେ ଆପଣଙ୍କର ଟେଷ୍ଟ ଯେଉଁ ରହିଛି, ଫେବୃଆରୀ କିମ୍ବା ମାର୍ଚ୍ଚ 2023। ତାପରେ ଫେଜ୍ ଥ୍ରୀ ଯେଉଁ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଗ୍ରୁପ୍ ଏକ୍ସରସାଇଜ୍, ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ହେବ। ଏହାର declaration of result, final result March 2022, March 2023ରେ ପାଇଯିବେ। ତେବେ ଏଠି ଯେଉଁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କୁ ଜଣାଇ ଦେଉଛି। ରେଗୁଲାର ଏବଂ ବ୍ୟାକଲଗ୍, SC ପାଇଁ 240ଟି ରେଗୁଲାର, 30ଟି ବ୍ୟାକଲଗ୍, ଟୋଟାଲ୍ 270। ST ପାଇଁ 120ଟି ରେଗୁଲାର, 11ଟି ବ୍ୟାକଲଗ୍, ଟୋଟାଲ୍ 132ଟି। OBC ପାଇଁ 432ଟି ରେଗୁଲାର, 32ଟି ବ୍ୟାକଲଗ୍, 464 ଟୋଟାଲ୍। EWS ପାଇଁ 160ଟି କେବଳ ରେଗୁଲାର କ୍ୟାଣ୍ଡିଡେଟ୍ ରହିଛି, ବ୍ୟାକଲଗ୍ ଭ୍ୟାକେନ୍ସି ନାହିଁ। ଜେନେରାଲ ପାଇଁ 648ଟି, ବ୍ୟାକଲଗ୍ ଭ୍ୟାକେନ୍ସି ନାହିଁ, ଟୋଟାଲ୍ 648। ତ ରେଗୁଲାରରେ ଦେଖିବା ପାଇଁ ପଡ଼ିଲେ ମୋଟ 1600 ନିଯୁକ୍ତି, ବ୍ୟାକଲଗ୍ରେ 73, ଟୋଟାଲ୍ ନିଯୁକ୍ତି 1673। ଏଥିରେ ଆବେଦନ ଶୁଳ୍କ ବା ଆପ୍ଲିକେସନ୍ ଫି ଯେଉଁ ରହିଛି, SC, ST, PWD candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, EWS, OBC category ପାଇଁ 750 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଥିରେ ଯେଉଁ ବୟସ ସୀମା ରହିଛି, 1/4/2022 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ହେଇନଥିବ ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ତା ସହିତ ଆପଣଙ୍କର ଏଜ୍ ଯେଉଁ ରିଲାକ୍ସନ୍ ରହିଛି, କ୍ୟାଟେଗୋରୀ ୱାଇଜ୍ ରହିଛି, ଯେଉଁଥିରେ SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD, personal with benchmark disability, SC, ST candidate ଥିବେ ଯଦି 15 ବର୍ଷ, PW candidate OBC ଥିବେ 13 ବର୍ଷ, PWD candidate general EWS ଥିଲେ 10 ବର୍ଷ ଏଜ୍ କୋହଳ କରାଯାଇଛି। ତା ସହିତ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣ 5 ବର୍ଷ ଏଜ୍ କୋହଳ କରାଯାଇଛି। ପିଓରେ ଆବେଦନ କରିବା ପାଇଁ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, 31/12/2022 ସୁଦ୍ଧା ଯେକୌଣସି ଡିସିପ୍ଲିନରେ ଆପଣ ଗ୍ରାଜୁଏଟ୍ କରିଥିବେ, +3 କରିଥିବେ କିମ୍ବା ଟେକ୍ନିକାଲ କ୍ଷେତ୍ରରେ ବି ଯେକୌଣସି କ୍ଷେତ୍ରରେ ଗ୍ରାଜୁଏଟ୍ ଡିଗ୍ରୀ ଥିଲେ ଆପଣ ଆବେଦନ କରିପାରିବେ। Final year semester candidate can also apply. ଯେଉଁମାନେ 2022 ଫାଇନାଲ୍ ଇୟର୍ରେ ସେମିଷ୍ଟାରରେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଏସ୍ବିଆଇରେ ଯେଉଁ ନମ୍ବର ଅଫ୍ ଆଟେମ୍ପ୍ଟ ରହିଛି, ଆପଣ କେତେ ଥର ଆଟେମ୍ପ୍ଟ ନେଇପାରିବେ, ମୁଁ ତାହା ଜଣାଇ ଦେଉଛି। ଆପଣମାନଙ୍କ ଭିତରେ ପ୍ରାର୍ଥୀମାନେ ଜାଣିନଥିବେ। ତେବେ ଜେନେରାଲ EWS ଚାରିଥର ଆଟେମ୍ପ୍ଟ କରିପାରିବେ। ଜେନେରାଲ PWD EWS ସାତ ଥର ଆଟେମ୍ପ୍ଟ କରିପାରିବେ। OBC ସାତ ଥର ଆଟେମ୍ପ୍ଟ କରିପାରିବେ। OBC PWD candidate ସାତ ଥର ଏବଂ SC, ST, SC PWD, ST PWD, ତାଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଆଗକୁ ଆବେଦନ କରିପାରିବେ, ଯେତେ ଥର ଆଟେମ୍ପ୍ଟ ନେଇକି ଆବେଦନ କରିପାରିବେ। SBI selection process ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଇଛି, ପ୍ରିଲିମିନାରୀ, ମେନ୍ ଏବଂ ଇଣ୍ଟରଭ୍ୟୁ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ହେବ। SBI PO preliminary examination ହେବ। ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ମୁଁ ତାହା ଦେଖାଇ ଦେଉଛି। ଏଥିରେ ଆପଣ ଇଂଲିଶ ଲାଙ୍ଗୁଏଜରେ 30ଟି କ୍ୱେଶ୍ଚନ୍ ରହିବ, 30 ମାର୍କ, ସମୟ 20 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 35ଟି କ୍ୱେଶ୍ଚନ୍, 35 ମାର୍କ, ସମୟ ରହିବ 20 ମିନିଟ୍। ରିଜନିଂ ଆବିଲିଟିରେ 35ଟି କ୍ୱେଶ୍ଚନ୍, 35 ମାର୍କ, ସମୟ ରହିବ 20 ମିନିଟ୍। ତ ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, 100 ମାର୍କ, ସମୟ ରହିବ ଗୋଟିଏ ଘଣ୍ଟା। ତ ଫ୍ରେଣ୍ଡସ୍, ଏ ଥିଲା ଏସ୍ବିଆଇର ପିଓ ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ଆମେ କେମିତି ଅନଲାଇନ୍ ଆବେଦନ କରିବେ ଏବଂ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଧନ୍ୟବାଦ।